ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଜି ହେଉଛି ରବିବାର, ଆଉ ରବିବାର ସକାଳୁ ବନା ହେଉଛି ଆଳୁ ପରଟା। ଏଠି ରହିଲା ଆଳୁ ଷ୍ଟଫିଂ ଦିଆ ହେଇକି ବନା ହେଉଛି ପରଟା। ଆଉ ଦେହ କେବଳ ଝିଅର ମାନେ କଥା ବି କହି ହେଉନି, କାଶଟା ହେଉଛି, ପେଟ ଗରମ ହେଇକି ଥଣ୍ଡା ଜ୍ୱର ହେଇକି ପେଟ ଗରମ ହେଇକି କାଶଟା ବାହାରି ପଡ଼ିଲାଣି। ଝିଅର ଦେହଟା ଭଲ ଅଛି, ୟାଙ୍କ ଦେହ ଟିକେ ଭଲ ନାହିଁ, ମୋ ଦେହ ଟିକେ ଭଲ ନାହିଁ। ଭଲ ହେଇଯିବ ଆସ୍ତେ ଆସ୍ତେ। ଆଉ ଜ୍ୱର ହେରିକା ହେଉନି, କିନ୍ତୁ ଦେହ ହାତ ନା ଟିକେ କ'ଣ କହିଲେ ମାନେ ଯେଉଁ ଘୋଡ଼ା ବିନ୍ଧା ହେଉଛି, ଦରଜ ଲାଗୁଛି ଦେହ ହାତ, ସେଇଗୁଡ଼ା ଟିକେ ଅବାଗିଆ ଲାଗୁଛି। ଆଉ ମୁଁ ଭାବିଲି କରିଦେବି ଠିଆ ହେଇକି, କିନ୍ତୁ ମୋ ଗୋଡ଼ କ'ଣ ହେଇଗଲାଣି ଆଉ ପୁରା ଝାଳ ନାଳରେ ଗାଧେଇଛି। ଶୀଘ୍ର 4-5ଟା ପରଟା କରିଦେଇକି ଥୋଇଦେବି। ଟାଇମ୍ ହେଲାଣି 10ଟା। ମୁଁ ଶୋଇକି ଉଠିଛି ଯାଇକି 8ଟା ବେଳକୁ, ମାନେ ମୁଁ ଉଠି ପାଇଲିନି। ତାପରେ ସକାଳୁ କିଛି ବିକା ବିକି ଆଉ ତେଲ ଫେଲ ବେଶୀ ଦେଇ ଦେଉଛନ୍ତି ଯେ କିଛି ଖାଇବାକୁ ଇଚ୍ଛା ହେଲାନି। ଇଏ କହିଲେ, ତୁ ଆମର ଆଳୁ ପରଟା ବନେଇଦେ, ଆମେ ଖାଇବା। ମୁଁ କହିଲି ୟାଙ୍କୁ, ମୁଁ କହିଲି ଆଳୁ ପରଟା ବନେଇଦେବି, ପରିବା ହେରିକା ଏତେ କିଛି ନାହିଁ ତ, ଆଳୁ ପରଟା ବନେଇ ଦେଇକି ଖାଇଦେବୁ ଆଉ ସସ୍ ଲଗେଇକି ଖାଇଦେବୁ। ଇଏ ଦୁଇ ଜଣ ଯାକ ଏପର୍ଯ୍ୟନ୍ତ ବି ଶୋଇଛନ୍ତି, ଉଠି ନାହାନ୍ତି। ମଝିରେ ଲାଇନ୍ ପଳେଇ ଯାଇଥିଲା, ଉଠିଗଲେ। ତାପରେ ପୁଣି ଝିଅର ଆଙ୍କର ଶୋଇ ପଡ଼ିଛନ୍ତି। ଏ ଯେଉଁ ମାନେ କମଜୋରିଟା ହେଇଯାଇଛି ନା, ଖାଲି ନିଦ ମାଡ଼ୁଛି, ହାଲିଆ ଲାଗୁଛି ଆଉ ଶୋଇବାକୁ ପୁରା ମାନେ ଖାଲି ଇଚ୍ଛା ହେଉଛି। ମୁଁ ଆଜି ଗୋଟେ କାମ କରିବି, ଆଜି ଦିନ ସାରା ଶୋଇବି, ଏଇଟା ଖାଇଦେବି, ଦ୍ୱିପହର ପାଇଁ କ'ଣ ଟିକେ ରୋଷେଇ କରିଦେବି, ତାପରେ ଶୋଇବି। ଆଜି ପୁରା ରେଷ୍ଟ ନେବି। ରେଷ୍ଟ ନେଲେ ଦେହ ଭଲ ହେଇଯିବ। ରେଷ୍ଟ ତ ନେଉଛୁ, ପ୍ରାୟତଃ ଜିନିଷ ଇଏ ବାହାରୁ ମଗେଇ ଦେଉଛନ୍ତି, ଖାଇ ଦେଉଛୁ, ନହେଲେ କ୍ଷୀର, ଫ୍ରୁଟ୍ସ ଏଇଗୁଡ଼ାକ ଖାଇକି ରହିଯାଉଛି। ଏତେ ରୋଷେଇବାସ କରୁନି। ୟାଙ୍କ ପାଇଁ ଖାଇବା ରେଡ଼ି, ପରଟା ସସ୍ ଦେଇଦେଇଛି, ଇଏ ତାଙ୍କର ଖାଇଦେବେ। ଆଉ ମୁଁ ପରେ ଟିକେ ଖାଇବି, ମୋତେ ଜମା ଭୋକ ଲାଗୁନି। ପାଣି ଗୁଡ଼ା ସକାଳୁ ପିଇ ଦେଇଛି, ଜମାରୁ ବି ଭୋକ ଲାଗୁନି। ଶୋଷ ଲାଗୁଛି, ପାଣି ପିଇ ଦେଇଛି, ଜମାରୁ ବି ଭୋକ ଲାଗୁନି। ୟାଙ୍କୁ ଯାଉଛି ଦେଇଦେବି, ଖାଇଦେବେ। ମେଡ଼ିସିନ ସରିଯାଇଛି, ହାଲିଆ ତ ବହୁତ ଲାଗୁଛି। ଯାଉଛି ମେଡ଼ିସିନ ନେଇକି ଆସିବି ପୁଣି। ମେଡ଼ିସିନ ଖାଇଥିଲି, ଭଲ ହେଇନି ଟିକେ ଦେହ ହାତ, ତଥାପି ପୁଣି ଦରଜ ଲାଗୁଛି। ଆଉ ଯାଉଛି ଥଣ୍ଡା ଆଉ ଦେହ ହାତ ଦରଜ ପାଇଁ କହିକି ମେଡ଼ିସିନ ନେଇକି ଆସିବି। ଆଉ ଆଙ୍କର କାଶ ହେଇକି ନା ଗଳାଟା ଦରଜ ହେଇଯାଇଛି, ଖାସ ପାଇଁ ମେଡ଼ିସିନ ଆଣିବି। ତାଙ୍କର ଖାସ, ମୋର ଥଣ୍ଡା, ଦେହ ହାତ ଦରଜ, ଜ୍ୱର, ଜରୁଆ ଜ୍ୱର ଲାଗୁଛି। ଆଗରୁ ମେଡ଼ିସିନ ଆଣି ଖାଇଦେବି।
ঠিক আছে, তার ভিতরে একটা ঘরে।
ପାଟିରୁ ମୋର କଥା ବାହାରୁନି। ଆଳୁ, ଅଦା ଆଉ ମେଡ଼ିସିନ ନେଇକି ଆଇଲି। ଅଦା ଟିକେ ଚା ଫା କରିକି ପିଇବୁ, ଅଦା, ତୁଳସୀ ପତ୍ର ଏଗୁଡ଼ା ସବୁ ପକେଇକି କାଢ଼ା ଭଳିଆ କରିକି ପିଇବୁ। ପିଇଲେ ଗଳାଟା ଟିକେ ଠିକ୍ ହେବ। ମାନେ ବହୁତ ଏତେ ହାଲିଆ ଲାଗୁଛି, ମୁଁ ଯଦି ମାନେ ଶୋଇପଡ଼ିବି ଆଉ ଉଠିପାରିବିନି। ଇଏ ମୋତେ କହୁଥିଲେ ଘରକୁ ଡକ୍ଟର ଡାକିବାକୁ, ମୁଁ ମନା କରିଦେଲି। ମୁଁ କହିଲି ନାଇଁ, ମୁଁ ନିଜେ ନିଜେ ଚାଲିକି ଯିବି। ଘରକୁ ଆସିକି ଖାଇସାରିଲିଣି। ଖାଇସାରିକି ମେଡ଼ିସିନ ତିନିଟା ଯାକ ମେଡ଼ିସିନ ଏକାଥରେ ଖାଇଦେବି। ଆଉ ଯାଉଛି ଖାଇସାରିଲା ପରେ ଟିକେ ରେଷ୍ଟ ନେବି, ନହେଲେ ଏପଟ ସେପଟ ହେବି ଆଉ କ'ଣ କରିବି। କିନ୍ତୁ ଶୋଇବିନି ଜମା, ଆଉ ଯଦି ଶୋଇପଡ଼ିବି ଜମା ଉଠି ପାରିବିନି। ସାର୍ ଆମର ପ୍ଲମ୍ବରକୁ ଫୋନ୍ କରିକି ଡାକିଥିଲେ, ସେ ଭାଇଙ୍କି ଡାକିଥିଲେ। ଆମର ଯେଉଁ ଘର ଭିତରେ ପାଣି ପଶିଯାଉଛି ନା, ପାଇପ୍ ଜାମ୍ ହେଇଯାଉଛି, ସେଥିପାଇଁ କି ଡକା ହେଇଥିଲା ସଜଡ଼ା ହେବା ପାଇଁକି। ଆଉ ସେ ଭାଇ ଆସିକି ଛାତ ଉପରେ ଦେଖୁଥିଲେ। ଆଉ ଦେଖନ୍ତୁ, ଛାତ ଉପରେ ଯେଉଁ ପାଣିଟା ଯାଉଛି, ଏଇ ପାଇପ୍ ବଟ ଦେଇକି ଯାଉଛି। ମୁଁ ଦେଖେଇ ଦେଉଛି ଏଇଠି ଏଇ ପାଇପ୍ଟା, ଏଇଟା ଦେଖନ୍ତୁ କେତେ ମାନେ ପତଳା, ସେଥିପାଇଁ କି ଘରେ ପଶିଯାଉଛି। ତାପରେ ସେ ଯେତେବେଳେ ଦେଖିଲେ ପୁରା ପାଇପ୍ଟା ପୁରା ଜାମ୍। ଆଉ ଏଇଟା ବହୁତ ମାନେ ବେଶୀ ବଡ଼ ନୁହଁ। ଆଉ ତା ଭିତରୁ ନା ସବୁ କାଠ ଗୁଣ୍ଡ, ମାନେ ଯେଉଁ କାଠ ଗୁଡ଼ାକ ଫସିକି ରହିଛି। ଆଗରୁ ଯେଉଁ ସବୁ ଛୁଆ ଥିଲେ ସେମାନେ ସବୁ ପୂରେଇ ଦେଇଛନ୍ତି। ପ୍ଲାଷ୍ଟିକ୍ ଗ୍ଲାସ୍ ବାହାରିଲା। ତାପରେ ପାଇପ୍ଟା ପୁରା ଜାମ୍ ହେଇଯାଇଛି। ଯେହେତୁ ପୁରା ଜାମ୍ ହେଇଯାଇଛି, ଘରୁ ତ ଆମର ପାଣି ବାହାରିବ ନା। ଆଉ ତ ସେଇଗୁଡ଼ାକ ସେ ଭାଇ ସଜାଡ଼ିବାକୁ ଆଇଛନ୍ତି। ଆଉ ମୁଁ ଟିକେ ଏପଟ ସେପଟ ହେଉଛି। ମୋ ଦେହଟା ଜମା ମାନେ ଭଲ ଲାଗୁନି। ଗୋଡ଼ ହାତ ମାନେ କ'ଣ କୁହନ୍ତି, ଯେଉଁ କୁହନ୍ତିନି ଗୋଡ଼ ହାତ ଛିଡ଼ି ପଡ଼ିଲା ଭଳିଆ ଲାଗୁଛି। ତଥାପି ବି କିନ୍ତୁ ମାନେ ଏପଟ ସେପଟ ହେଉଛି। ତାପରେ କାମ ଦେଖିବାକୁ ଟିକେ ଆସିଲି। ମୁଁ କହିଲି କ'ଣ ହେଉଛି, କ'ଣ ନାହିଁ, କ'ଣ ବାହାରିଲା। ଏଇ ଦେଖନ୍ତୁ, ସେ ପାଇପ୍ ଏଇ ଯେଉଁ ବାଡ଼ିଟା ଏମିତି ଧରିକି ବସଉଛନ୍ତି, ସେ ଜମା ଗଳୁନି। ଯେହେତୁ ମାନେ ପାଇପ୍ରେ ଗଳିଯିବା କଥା କି ନାହିଁ, ମାନେ କେତେ ଜାମ୍ ହେଇଛି ଯେ ସେ ଏମିତି ମାରୁଛନ୍ତି, ମାନେ ସେଟା ଇଏ ହେଉନି। ଆଉ ଏପଟୁ ଦେଖନ୍ତୁ, ଏ ତଳ ପଟେ ଏଇଠି ଦେଖନ୍ତୁ, ହ୍ୱାଇଟ୍ କଲର୍ ସେ ଯେଉଁ ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସ୍ ହେରିକା ବାହାରିଲା। ଆଉ ଏ ଭାଇ ପୁରା ସଫାସଫି କରିକି ଗଲା। ତାପରେ ଆମେ ପାଣି ହେରିକା ପସେଇକି ଦେଖିଲୁ, ମଟର ଚଲେଇକି ଟାଙ୍କି ଫୁଲ୍ କରିକି ଦେଖିଲୁ। ଏବେ ଆଉ ଘରେ ପାଣି ପଶୁନି। ଆଉ ଭାବୁଛି ବର୍ଷା ବର୍ଷି ହେଲେ ବି ଆଉ ପଶିବନି। ପାଇପ୍ଟା ତ ପୁରା ଜାମ୍ ହେଇଯାଇଥିଲା, ଆଉ ପାଣି ଯିବା ପାଇଁକି ବାଟ କୁଆଡ଼େ ନଥିଲା। ସେଇଥିପାଇଁ ଗନ୍ଦରା ମନ୍ଦରା ପାଣି ସବୁ ଆମ ଘରେ ପଶୁଥିଲା। ଆଉ ଏଇଟା ଯଦି ସଜଡ଼ା ହେଇନଥାନ୍ତା, ସତ କଥା ଆଉ ଘର ଛାଡ଼ି ଦେଇଥାନ୍ତି। ଆଉ କ'ଣ କରିବି? ଏବେ କିନ୍ତୁ ସବୁ ଠିକ୍ଠାକ୍ ଅଛି। ଆଉ
खाली हो गया होगा।
ଏଇ ଦେଖନ୍ତୁ, ପାଇପ୍ ଯେଉଁ ଜାମ୍ ହେଇଥିଲା, ସବୁ କ'ଣ କ'ଣ ବାହାରୁଛି। ଏଇ କାଠ ଗୁଡ଼ାକ ବାହାରୁଛି, ଆହୁରି ବହୁତ କିଛି ବାହାରିଲା ତା ଭିତରୁ। ମୋ ଦେହ ଯେଉଁ ଭଲ ନଥିଲା, ମୋ ଦେହ ରବିବାର ଭଲ ନଥିଲା, ଶନିବାର ଦିନ ଦେହ ଟିକେ ଭଲ ଲାଗୁଥିଲା। ଆଉ ମନ୍ଦିରରେ ଷଠି ପୂଜା ହେଉଥିଲା ନା କୃଷ୍ଣଙ୍କର, ସେଥିପାଇଁ କି ଆମକୁ ସବୁ ଡାକିଥିଲେ। ଆଉ ଶନିବାରର ଭିଡ଼ିଓଟା ଥିଲା, ଆଉ ମୁଁ ଶନିବାରର ଆଉ ରବିବାରର ମିଶେଇ ମାସେଇକି ଭିଡ଼ିଓ ଛାଡ଼ି ଦେଇଛି। ଆଉ ଝିଅ ଏଠି ମୁଣ୍ଡିଆ ମାରୁଛି। ଆଉ କୃଷ୍ଣଙ୍କର ଯେହେତୁ ଷଠି ପୂଜା, ପୁଣି ଭଜନ କୀର୍ତ୍ତନ ହେରିକା ସବୁ ହେଉଛି। ତାପରେ ଖାଇବା ପିଇବା ବି ହେବ। କଡ଼ି ଚାଉଳ ଏଠି ଦିଅନ୍ତି। ମୁଁ କେବେ ଆସିନଥିଲି ଷଠି ପୂଜାକୁ, ଆଉ ମୁଁ ପ୍ରଥମ ଥର ବି ଶୁଣୁଛି କି କୃଷ୍ଣଙ୍କର ଏମିତି ଷଠି ପୂଜା ମାନେ କରୁଛନ୍ତି ବୋଲିକି। ସମସ୍ତେ ଖାଇବା ପିଇବା ଆଣିଥିଲେ। ଖାଇବାରେ ଲାଷ୍ଟକୁ କ'ଣ ଦେବେ ଆପଣମାନେ ଦେଖିବେ। ଆଉ ଠାକୁର ଯେମିତି ସବୁ ସଜାସଜି ହେଇଥିଲା, ସଜାସଜି ଅଛି। ସମସ୍ତେ ଆସିଲେଣି ବେରି, ଆଉ ସମସ୍ତେ କିଛି କିଛି ସବୁ ଖାଇବା ନେଇକି ଆସୁଛନ୍ତି। ଆଉ ଜୟ।
ଶ୍ରୀ ଗିରିଧର କୁଞ୍ଜ ବିହାରୀ ଶ୍ରୀ ଗିରିଧର କୃଷ୍ଣ ମୁରାରୀ ଜୟ ଜୟ।
चावल ले लीजिए, कड़ी ग्लास में डाल देते हैं।
ଆଉ ସାଙ୍ଗେ ସାଙ୍ଗେ ତ ଷଠି ପୂଜା ହେଇଗଲା। ଭଜନ କୀର୍ତ୍ତନ କେମିତି କ'ଣ ହେଲା ଆପଣମାନେ ଦେଖିଲେ। ଆଉ ଠାକୁରଙ୍କୁ ଭୋଗ ଲାଗିଲା। ଆଉ ତାପରେ ଆମକୁ ଦେଲେ ଖାଇବା ପାଇଁ କଢ଼ି ଚାଉଳ, ସମସ୍ତଙ୍କୁ ଦିଆହେଉଛି। ଆଉ ଏବେ ଯାଉଛି ଝିଅକୁ ନେଇକି ଘରକୁ ଯିବି। ଆଉ ଖାଇବେ ନା, ଏଇଠି ଖାଇବିନି, ଘରକୁ ନେଇଯିବି। ଝିଅ ଖାଇବ, ମୁଁ ଖାଇବି, ଇଏ ବି ଟିକେ ପାଇଦେବେ। ଆଉ ଯାଉଛୁ ଏବେ ଘରକୁ ଯିବୁ। ଆଉ ସନ୍ଧ୍ୟାବେଳେ ଟିକେ ବାହାରକୁ ପଳେଇ ଆସିଛି, କିଛି କିଛି ଜିନିଷ କିଣାକିଣି କରିବାର, କିଣିକି ନେବାର ଅଛି। ଏଠି ନେଇଗଲି ଟିକେ କେକ୍ ହେରିକା ନେଇଯାଉଛି, ଝିଅକୁ ନେଇକି ଆସିଛି। ଆଉ କ୍ଷୀର ହେରିକା ନେବାର ଅଛି, ଏମିତି ଛୋଟ ମୋଟ ଜିନିଷ ନେବାର ଅଛି, ନେଇକି ଯିବି। ଆଉ ଏଠି କ୍ଷୀର ଗରମ କରୁଛି, ଝିଅ ଖାଇବ ଆଉ ଆମେ ବି ରାତିରେ ପିଇବୁ। ଆଉ ଏଠି ଟିକେ କଥା ବି କହିପାରୁନି। ଏଠି ଚା ବନଉଛି, ପାଉରୁଟି ଟିକେ ଆଣିଛୁ, ଚା ପାଉରୁଟି ଖାଇଦେବୁ। ଅଦା ଫଦା ଛେଚିକି ନାଲି ଚା ବନଉଛି। ଖାଇବି। ଆଉ ଏଟା ଝିଅ କ୍ଷୀର ପିଇବ ବି। ଗରମ ଗରମ ଚା। ହଁ, ଆଉ ଅଛି ତୋର ପାଉରୁଟି। ଝିଅଟି ବସିକି ବିସ୍କେଟ୍ ଖାଉଛି। ଏଇଆକୁ ବର୍ତ୍ତମାନ ଖାଇବୁ। ଆଉ ଆଣିଛି, ଖାଇଦେବୁ ଟିକେ, ତାପରେ ରାତିରେ ରାତି କଥା ଦେଖିବା। ଦେହ ଟିକେ ଟିକେ ଭଲ ଲାଗୁଛି। ଦିନ ସାରା ପୁରା ଶୋଇଛି, ଯେଉଁ ମାନେ ଗୋଡ଼ ହାତ ଦରଜ ଥିଲା, ଉଠି ପାରୁନଥିଲି। ଆଉ ଏବେ ଟିକେ ଭଲ ଲାଗିଲାଣି ଦେହ। ୟାଙ୍କ ଦେହ ପୁରା ଭଲ, ଝିଅ ଦେହ ପୁରା ଭଲ ହେଇଗଲାଣି। ମୋଟା ଟିକେ ଟିକେ ଅଛି। ଆଉ ଯାଉଛୁ ଖାଇଦେବୁ। ପୁରା ଅଦା କୁଟା ହେଇକି ଚାଟା ବନା ହେଇଛି। ଏଇଟା ହେଉଛି କ୍ରିମ୍ ରୋଲଟା, ଭିତରେ ଅଛି ଚକୋଲେଟ୍ କ୍ରିମ୍ ଅଛି। ସେ ଟିକେ ଖାଇଲେଣି। ତୁ ଖାଇବୁ?
ଆଉ
ମୁଁ କିଛି ପାଇବିନି।
ଦେଇଦିଏ ଟିକେ।
ଜଲ୍ଦି ଖୋଜୁଛି। ଯାଅ।
କହିଲନି କଣ ପାଇଁ?
ମୋ ଇଚ୍ଛା କହିବି।
ବାବା କିଛି
କହିଦେଲେ କେଁ କେଁ ହବ ଏଇନା। ମୁଁ କହିଦେଉଛି welcome. Issue, କଣ କରୁଛୁ କି? ଆଁ, ଅଟାରେ କଣ ବନେଇବୁ? ଚକଟିବୁ ଖାଲି? ଚକଟିକି କଣ ବନେଇବୁ? ମମି ପାଇଁ ରୁଟି ଫୁଟି କଣ ବନେଇବୁ? ତତେ କିଏ ଅଟା ଦେଲା? ତୁ ଖଟ ଉପରେ ବସିକି ଖେଳୁନୁ, ଗରମ ହଉଛି, ଦେଖିଲୁ ଝାଳ ହେଇଗଲାଣି ଦେହ ହାତ। ଆଁ, ତ କୁଲର ସେଠି ଥୁଆ ହେଇଛି, ତୋ କେମିତି ପବନ ବାଜିବ? ସେଟା ତ ତଳୁଆ ବାଜୁନି। ଖଟ ଉପରେ ବସିଲେ ମମି ଲଗେଇଦବ କୁଲର, ଖେଳିବୁ। ଯା, ଖଟ ଉପରେ ଖେଳ। ଏଇଠି ବସିଲୁ। ହେଲା, ଦୂରେଇକି ବ, କୁଲର ପାଖରେ ପୁରା ବନା, ଦୂରେଇକି ବସ। ଅଟା ଚକଟିକି ଏଇ ଗୋଟେ କରୁନୁ, ଠାକୁରଙ୍କ ଚିତ୍ର ବନା। ଜଗନ୍ନାଥ ବା ବନେଇଲୁ, ଜଗନ୍ନାଥ ବନା, ସମସ୍ତଙ୍କୁ ଦେଖେଇବା। ଓକେ ଇସୁ, ବନେଇବୁ ନା ଜଗନ୍ନାଥ? ହଉ, ବନା। ପିଆଜ ଭାଜୁଛି, ବୋଟ ଆଳୁ କଷା ଟିକେ ବନେଇବି। ଆଉ ଭାତ ରନ୍ଧା ହେଉଛି, କ୍ଷୀର ଭାତ ଖାଇବୁ। ଇଏ କହିଲେ କ୍ଷୀର ଭାତ ଖାଇଦେବା। ଜ୍ୱର ଏବେ ଆଉ ମୋ ଦେହରେ ନାହିଁ, କିନ୍ତୁ ଦେହଟା ଟିକେ ଘୋଳାବିନ୍ଧା ହେଉଛି। ଜ୍ୱର ନାହିଁ ବୋଲି ସେଥିପାଇଁ ଭାତ ଖାଇଦେବୁ କହୁଛନ୍ତି, ଭାତ ଖାଇବୁ। ଆଉ ସେ କେତେ ସେଇ ରୁଟି ହେରିକା ଖାଇକି ରହିବୁ, ପାଟିକି ଭଲ ଲାଗୁନି ରୁଟି ହେରିକା ଟିକେ। ମୁଁ କହିଲି ହଉ, ଖାଲି କ'ଣ କ୍ଷୀର ଭାତ ଖାଇବ, ଟିକେ ବୁଟ ଡାଲି ଆଳୁ କଷା ଭଳିଆ କରିଦେବି। ଏଠି ବୁଟ ଡାଲି ଆଳୁ ସିଝେଇଛି, ମସଲା ହେରିକା କରି ରଖିଦେଇଛି, କ୍ଷୀର ତ ଗରମ କରି ରଖିଛି, ଖାଇଦେବୁ। ଆଉ ରସୁଣ ଯାଇଥିଲି ପରିବା ଯେଉଁ କିଣିକି ଆଣିଲି, ରସୁଣ ରେଟ୍ ମାନେ ପ୍ରବଳ, ପୁରା ହାଇ ରସୁଣ ରେଟ୍ଟା ଜମା କମୁନି, ଜମା ରସୁଣ ରେଟ୍ କମୁନି। ଆଙ୍କର ଖାସ ହେଲାଣି। ଯାଉଛୁ ଆମେ ଖାଇବୁ କ୍ଷୀର ଭାତ। ଏଠି ରସୁଣ ଟିକେ ଟିକେ ଚକଟୁଛନ୍ତି ତରକାରୀ। କ'ଣ କହୁଛୁ? ଜୋରେ କହ।
ଚକା ଚକା।
କହ, ଚକା ଚକା ଭଉଣୀ ଗାଇଲୁ।
ଚକା ଚକା ଭଉଣୀ ମାମୁଁ ଘର।
ଝରକା ଭାଙ୍ଗିଯିବ। ହଁ, ମାମୁଁ ଘର ଚଉଁରୀ।
ମାମୁଁ ମାଡ଼ ଖାଇଲି, ଭୁଇରି ଶୋଇଲି, ମାଇଁ ମତେ ଧଇଲେ, ଦୁଧ ଭାତ ଖୁଆଇଲେ, ଭଲ ପିଲା ମୁଇରେ, ମୋ ପରି କି ନାଇଁ ରେ।
Very good.
Welcome.
Welcome. Very good ନା welcome, କ'ଣ ତତେ କହିବି ଲୋ ସୁନ୍ଦରୀ ମୋର। ଆଚ୍ଛା, ଖାଇବୁ। ଏଇ ସେଇ ଯୋଉ ମାଇଁ ମତେ ଧଇଲେ, ଦୁଧ ଭାତ ଖୋଇଲେ ହେଇଠି ଆଜା।
ତା ମାଇଁ ତ ଖୁଆଉନି, ମା ଖୁଆଇଦବା।
ମାଇଁ ଆଇଲେ ଖୁଆଇବନି, ବ୍ୟସ୍ତ କାହିଁକି ନାଇଁ ଇସୁ?
ତୋର ମାଇଁ ତ ନାହିଁ ନା, ଆଇଲେ ଖୁଆଇବ।
ଆ।
ନୂଆ ମାଇଁ ଆଇଲେ ଖୁଆଇବ।
ମାଇଁ ଆଇଲେ ଖୁଆଇବ, ହେଲା।
ମାଇଁ ତ ଗାଁରେ ଅଛି, ମାମୁଁ ଘର।
ଆସ ଆସ, ଖାଇବ ଆସ।
ବ।
ଆଜିର ଦିନଟି ତ କେମିତି କ'ଣ କଟିଲା ଦେଖିଲେ। ଆଉ ଦେହ ଖରାପ ଖରାପରେ ପୁରା ଦିନଟା ପଳେଇଗଲା। ଆଉ ଏବେକୁ ଦେହ ଟିକେ ଭଲ ଲାଗୁଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ।